ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel. ତ ଆଜି ସଟରଡେ ଥିଲା ଆଉ ମୁଇଁ କାଲି ତ ଯାଇନି ପାରି ୱାକ୍, ଥର୍ସଡେ ବି ଯାଇନି ପାରିଥିଲି। ତ ଆଜି ମୁଇଁ ଭାବିଲି ଯେନ୍ତା ବି କରିକିନା ୱାକ୍ ଯିବି। ଆଉ ଆଲାର୍ମ ତ ମୁଇଁ ଡେଲି ଲଗାସି, ବାକି ଆଜି ଆଉ ଆଲାର୍ମ ମୁଇଁ ବନ୍ଦ ନେଇ କରି। ଆଜି ପୁରା ଯେତେବେଲେ ଆଲାର୍ମ ବାଜିଲା, ମୁଇଁ ସାଙ୍ଗେ ସାଙ୍ଗେ ଉଠଲି ଆଉ ତାପରେ ମୁଇଁ ଫ୍ରେଶ୍ ହେଇକିନା ବାହାରିଗଲି ମର୍ଣ୍ଣିଂ ୱାକ୍ ଲାଗି। କାଲିନୁ ଟିକେ ଥଣ୍ଡା ବଢ଼ିଯାଇଛେ ଆଉ ଥଣ୍ଡା ଦିନେ ସକାଲୁ 5 ବଜେ ଉଠିକିନା ମୁହଁ ଧୁଅ, ତାପରେ ଫେର୍ ବାହାରିକିନା ଯାଅ ୱାକ୍ କରବା ଲାଗି, ବିଲକୁଲ ବି ଇଚ୍ଛା ନି ହୁଏ। ସବୁନୁ ଆରାମ ଲାଗ୍ସି ୱିଣ୍ଟରରେ ଶୋଇବାର୍ ଲାଗି ପୁରା ବ୍ଲାଙ୍କେଟ୍ ଉଢ଼ିକିନା। ତାର୍ନୁ ବଡ଼ ସୁଖ ଆଉ ସଂସାରରେ ନିନ। ବାକି ହେଥିରେ ବି ମୁଇଁ ଉଠିକିନା ୱାକ୍ ଯାଉଛେଁ। ଦରକାର ଏ, ମୋର୍ ଲାଗି ବହୁତ ବେଶୀ ନେସେସରି ଏ, ତ ହେଟା ତ କହେବାର୍ ଲାଗି ପଡ଼ବା। ଆଉ ମୁଇଁ ଯେତ୍କି ନେଗ୍ଲେକ୍ଟ କରୁଛେଁ, ମଝି ମଝିରେ ମୋର୍ 2 2 ଦିନ, 3 3 ଦିନ କଣ୍ଟିନ୍ୟୁ ଗ୍ୟାପ୍ ହେଇଯାଉଛେ। ଏନ୍ତା ଯଦି ଗ୍ୟାପ୍ ହେଇ ଚାଲିଲା ବେଲେ ମୋର୍ କିଛି ଭଲ୍ ରିଜଲ୍ଟ ବି ମୋତେ ଭିଜିବଲ୍ ନି ଜଣାପଡ଼େ। ତ ସେଥିଲାଗି ନା ମୁଇଁ ଚାହୁଁଛେ କି ଯେତେ ହେଇପାରବା ମୁଇଁ ପୁରା କଣ୍ଟିନ୍ୟୁଟି ରଖ୍ବି ଆଉ ବିଲକୁଲ ବି ଗ୍ୟାପ୍ ନି କରେ। ଫିର୍ ବି ମାନେ କେବେ ନା କେବେ ଯଦି କିଛି ମୋର୍ ପ୍ରୋଗ୍ରାମ୍ ଥିବା ୟା କେନ୍ସି ଦିନ ଫାଷ୍ଟିଂ ଥିବା, ତ ସେଦିନ ତ ବିଲକୁଲ ଯାଇ ନି ପାରେ। ସେଟାକେ ଛାଡ଼ିକିନା ବାକି ଯେତ୍କି ଦିନ ବି ପସିବଲ୍ ହେଇପାରସି, ମୁଇଁ ପୁରା ଟ୍ରାଏ କରସି କି ମୁଇଁ ପୁରା କଣ୍ଟିନ୍ୟୁ ୱାକ୍ ଯିବି କହିକି। ମୋତେ ଛାଡ଼ିକି ବାକି ସମସ୍ତେ ଶୋଇଥିଲେ ମସ୍ତ ବ୍ଲାଙ୍କେଟ୍ ଉଡ଼ି ଉଡ଼ିକିନା, ଘରର ଲାଇଟ୍ ପୁରା ଅଫ୍ ଥିଲା। ମୁଇଁ ନ ଗୋଟେ ଉଠିକି 5 ବଜୁ ଇ ପାଲା ଚଲେଇଥିଲି ଲାଇଟ୍ ଅନ୍ କରିକିନା। ତ ନା ମୋତେ ମନ୍ ନି ହଉଥିଲା ଯିବାର୍ ଲାଗି। ଫେର୍ ଭାବୁଥିଲି କି ଶୋଇ ପଡ଼ବି, କିନ୍ତୁ ଫେର୍ ଭାବିଲି କି ନିନି ଭାଇ, ଯିସି, ଏତ୍କି ନେଗ୍ଲେକ୍ଟ କରବାଟା ଠିକ୍ ନୁହେଁ। ତ ମୁଇଁ ଯାଇକିନା ୱାକ୍ କରିକିନା ରିଟର୍ନ ଆସିଗଲି। ଆଜି ମୋର୍ ବାହାରୁ ବାହାରୁ ଟିକେ ଲେଟ୍ ହେଇଯାଇଥିଲା, ତ ରିଟର୍ନ ବି ଟିକେ ଲେଟ୍ରେ ହିଁ ହେଲି, ମାନେ 6:30 ଉପରେ ହେଇଯାଇଥିଲା ନ। ତ ମୁଇଁ ସିଧା ପୁରା ବାହାରୁ ଝାଡ଼ୁ ଧରିକିନା ଆସିଲି, ମୋର୍ ପାନି ବୋତଲ ବି ଧରିକିନା ଆସିଲି। ଆଜି ମୁଇଁ ପାଣି ନି ପିଇଥାଇ, ତ ମୋତେ ବହୁତ ଶୋଷ ଲାଗୁଥିଲା, ଭୋକ ବି ଲାଗୁଥିଲା, ପତା ନି କେନ୍ତା। ଆଉ ତାପରେ ଗରମ ବି ବହୁତ ଜୋର ଲାଗୁଥିଲା। ତ ମୁଇଁ ଆସିକିନା ସ୍ୱେଟର ଖୋଲିକିନା ଫିକିଦେଲି। ଥଣ୍ଡା ଟିକେ ପଡ଼ିଗଲାନ, କିନ୍ତୁ ୱାକ୍ କରିକିନା ଆସିଲା ପରେ ବହୁତ ଜୋର ଗରମ ଲାଗ୍ସି। ତ ମୁଇଁ ଫ୍ୟାନ୍ ଚଲାଲି, ମୋର୍ ୱାଚ୍ ଖୋଲିକି ରଖିଦେଲି ଆଉ ଟିକେ ବସଲି, ଟିକେ ରିଲାକ୍ସ କଲି। ଝାଡ଼ୁକେ ଆନିକି ପକେଇ ଦେଇଥିଲି। ବାକି ନା ମୋତେ ଝାଡ଼ୁ କରବା ଲାଗି ଇଚ୍ଛା ନି ହଉଥିଲା। ଏକ ତ ଏତ୍କି ସକାଳୁ ଉଠିକିନା ଯାଇଥିବ ୱାକ୍ କରବା ଲାଗି, ସେନୁ ଥକିକିନା ଆସବ କି ସାଙ୍ଗେ ସାଙ୍ଗେ ଝାଡ଼ୁ କରବା ଲାଗି ନା ବିଲକୁଲ ଇଚ୍ଛା ନି ହୁଏ, ସ୍ପେଶାଲି ଥଣ୍ଡା ଦିନେ। ତ ଟିକେ ଟାଇମ୍ ବସଲି ଆଉ ବସିଥିଲି ବେଲେ ଭାବିଲି କି ଚલો ମୁଁ ଟିକେ ଫୁଟ୍ର ଏକ୍ସରସାଇଜ୍ କରିଦେସି, ବହୁତ ଦିନ ହେଇଗଲାନ କରି ନି ପାରବାର୍। ଆଉ ହେନ୍ତି ବି ଟିକେ ପେନ୍ ହଉଛେ କିଛି ଦିନ ହେଲାନ, ତ ହେଥିଲାଗି ମୁଇଁ ଟିକେ ଫୁଟ୍ର ଏକ୍ସରସାଇଜ୍ କରିଦେଲି। ତାପରେ ମର୍ଣ୍ଣିଂର ମୋର୍ ସବୁନୁ ଇମ୍ପୋର୍ଟାଣ୍ଟ କାମ, ମାନେ ଏଇଟା ଆକ୍ଚୁଆଲି ସେକେଣ୍ଡ ଇମ୍ପୋର୍ଟାଣ୍ଟ କାମ ଏ, ଝାଡ଼ୁଟା ହଉଛେ ସବୁନୁ ଫର୍ଷ୍ଟ ଇମ୍ପୋର୍ଟାଣ୍ଟ, ତାପରେ ସେକେଣ୍ଡ ଇମ୍ପୋର୍ଟାଣ୍ଟ କାମ ହଉଛେ ବେଡ୍ ସେଟ୍ କରବା। ତ ବେଡ୍ ସେଟ୍ କରିଦେଲି ଆଜି ଆଗ। ତ ମୁଇଁ ଯେନ୍ ସବୁ ସକାଲେ ଯେନ୍ ଫ୍ରେଶ୍ ହେଇଥିଲି, ମୁହଁ ପୁଛିଥିଲି, ଟାୱେଲ୍, ମୋର୍ ସ୍ୱେଟର୍ ଯାହା କିଛି ବାହାର କରିଥିଲି, ସବୁ ଟିକେ ଏନ୍ତା ଉଦା ଉଦି ହେଇଥିଲା। ଆଉ ହେନ୍ତେ ବି ମୋତେ ସେଟ୍ କରବାର୍ ଲାଗି ଟାଇମ୍ ନେଇଥିଲା, ତ ମୁଇଁ ଟିକେ ହଡ଼ବଡ଼ି ତରବରିରେ ସବୁ ଏନ୍ତା ବେଡ଼୍ ଉପରେ ପକେଇକିନା ପଲେଇଥିଲି। ତ ସେଗୁଡ଼ା ସବୁ ଫୋଲ୍ଡ କରି କରି ରଖିଥିଲି। ବ୍ଲାଙ୍କେଟ୍ ଫୋଲ୍ଡ କଲି, ବେଡ଼ସିଟ୍, ତାପରେ ବେଡ଼୍ ଝାଡ଼ଲି, ସବୁ ସେଟ୍ କରିସାରିଲି। ତାପରେ ଫିର୍ ମୁଇଁ ଝାଡ଼ୁ କଲି। ଆଉ ଇଟା ତ ମୋତେ ପୁରା ଘଣ୍ଟାଟେ ଲାଗ୍ସି। ମୁଇଁ ବିଲକୁଲ ବି ଜଲ୍ଦି ଜଲ୍ଦି କରି ନି ପାରେ। ପୁରା କୁନା କୁନା ମୋତେ ସବୁ, ମାନେ ପୁରା ଏକଦମ ମୋତେ ବାଇନାକୁଲର ଦରକାର ନି ପଡ଼େ। ମୋର୍ ଆଖିରେ ମାନେ ଛୋଟଟେ ବି କେନେ ଚୁଟିଟେ ପଡ଼ିଥିବା ନା, ଏଟା ମୋତେ ଦିଶିଯିସି। ଛୋଟଟେ ବି କଚରା ପଡ଼ିଥିବା ନା କେନ୍ କୁନାରେ ବି, ହେଟା ମୋତେ ଦିଶୁଥିବା। ତ ନା ମୋତେ ପୁରା ଘଣ୍ଟାଟେ ଲାଗ୍ସି ଝାଡ଼ୁ କରବାର୍ ଲାଗି। ଚାରିଟା ପାଞ୍ଚଟା ରୁମ୍ ଆଉ ସିଢ଼ି ତଳଟା ଆଉ ବାରଣ୍ଡା ଆମର୍, ଏତ୍କି ଝାଡ଼ୁ କରବାର୍ ବେଲକେ ମୋର୍ ପୁରା ଗୋଟେ ଘଣ୍ଟା ଲାଗ୍ସି। ସୋ ଯେତ୍କି ଲେଟ୍ରେ ମୁଇଁ ଷ୍ଟାର୍ଟ କରବି, ହେତ୍କି ମୋର୍ ଲେଟ୍ ହେବା ଧୀରେ ଧୀରେ। ଫେର୍ ଭୋକ୍ ବି ଲାଗୁଛେ ମୋତେ, ବ୍ରସ୍ କରିକିନା ଖାଇବାର୍ ବି ଅଛେ ବ୍ରେକଫାଷ୍ଟ। ତ ମୁଇଁ ଜଲ୍ଦି ଜଲ୍ଦି ଝାଡ଼ୁ କରବା ଷ୍ଟାର୍ଟ କଲି ଆଉ ପୁରା ଲାଗ୍ବା ତ ଘଣ୍ଟାଟେ ଲାଗଲା। ଝାଡ଼ୁ କରି ସାରିଲି। ତାପରେ ମୁଇଁ ମୋ ଗ୍ରୀନ୍ ଟି ବନେଇକିନା ଆନଲି। ବହୁତ ଦିନରୁ ନା ମର୍ଣ୍ଣିଂରେ ମୁଇଁ ଯେନ୍ ଖାଲି ପେଟରେ ଗ୍ରୀନ୍ ଟି ପିଉଥିଲି, ଏଟା ମୁଇଁ ପିଇ ନି ପାରୁଥିଲି। କେନ୍ସି ଦିନ କିଛି ରିଜନ୍ ହେଇଯାଉଥିଲା, କେନ୍ସି ଦିନ ଫାଷ୍ଟିଂ, ତ କେନ୍ସି ଦିନ ଯଦି ଭୋକ୍ ଲାଗଲା ତ ଖାଇଦେଲି, ୟା ଫିର୍ କେନ୍ସି ଦିନ ଯଦି ଲେଟ୍ ଉଠଲି ତ ଫିର୍ ହେନ୍ତେ ଗାଧିକିନା ବ୍ରେକଫାଷ୍ଟ କରି ପକଉଥିଲି, ତ ପିଇ ନି ପାରୁଥିଲି। ଆଜି ମୋ ପାଖେ ଟିକେ ଟାଇମ୍ ଥିଲା, ତ ନା ମୁଇଁ ଟିକେ ଗ୍ରୀନ୍ ଟି ପିଇ ଦେଇଥିଲି। ଆଉ ହେନ୍ତେ ବି ଭାବିଲି କି ଆଜି ପିଇସି, ତାର୍ ପରେ ଯାଇକିନା ବ୍ରେକଫାଷ୍ଟ କରିବି ହାଫ୍ ଏନ୍ ଆୱାର୍ ପରେ। ତ ମୁଇଁ ଗ୍ରୀନ୍ ଟି ବନାଲି ଆଉ ଟିଭି ଲଗାଲି, ଟିକେ ଭଜନ ଶୁନି ଶୁନିକିନା ଗ୍ରୀନ୍ ଟି ପିଇଲି। ଆଣ୍ଡ ଆଜି ବି ମୁଇଁ ଗୋଟେ ଗୁଡ୍ ସର୍ଟ ଫିଲ୍ମ କରବାର୍ ଲାଗି ଚାହୁଁଥିଲି ଗ୍ରୀନ୍ ଟିର, ବାକି ଫିର୍ ବି ହେଟା ମୋର୍ ଦ୍ୱାରା ଆଜି ବି ନି ହେଇପାରିଲା। ଆଉ ଫିର୍ ଗୋଟେ ବକୱାସ ସଟ୍ ହିଁ ନେଇଛେ ମୁଇଁ। ମୋତେ ନା ଫଟୋ ଭିଡ଼ିଓ ବନାବାର ବିଲକୁଲ ବି ଆଇଡ଼ିଆ ନିନ। ମୋତେ ବିଲକୁଲ ବି ନି ଆସେ, ଫଟୋ କ୍ଲିକ୍ କରେଇ ବି ନି ଆସେ, ମାନେ କରି ନି ଆସେ ଅଲଗା କାହାରିଟା। ମୁଇଁ ମାନେ ଏନ୍ତେ ନର୍ମାଲ୍ ବାଲା ଉଠେଇ ଦେସି। ହେତାର୍ ଉପରେ ମୋର୍ କିଛି ନଲେଜ୍ ହିଁ ନିନ। ଜଣେ ଜଣେ ବହୁତ ସୁନ୍ଦର ଫିଲ୍ମ କରସନ୍, ମାନେ ମୋତେ ବିଲକୁଲ ବି ନଲେଜ୍ ନିନ ହେତାର୍ ଉପରେ। ଦେଢ଼ ବରଷ ୟା 2 ବରଷ ହେଇଗଲାନ ପାଖାପାଖି ବ୍ଲଗିଂ କରବାର୍, ବାକି ଏବେ ତକ୍ ବି ମୋତେ ନା ଗୋଟେ ଭଲ୍ ଭିଡ଼ିଓ ବନାବାର, ଗୋଟେ ଭଲ୍ ଫିଲ୍ମ କରବାର୍, କେନ୍ସି ଗୋଟେ ଜିନିଷ୍କେ କ୍ୟାପଚର୍ କରବାର୍ ମୋତେ ଆଇଡ଼ିଆ ନିହା ଆସେ ଏବେ ତକ୍ ବି। ହେଥିରେ ମୁଇଁ ପୁରା ମାନେ ଜିରୋ ଅଛେଁ, ବିଗ୍ ଜିରୋ। ଖାଲି ଯେନ୍ତା ନର୍ମାଲ୍ ଭିଡ଼ିଓ ନି ବନାସନ୍, ହେନ୍ତା ହିଁ ବନେଇକିନା ମୁଇଁ ଖାଲି ବ୍ଲଗ୍ ବନେଇ ଦଉଛେଁ। ମୋତେ ବିଲକୁଲ ବି କିଛି ଗୋଟେ ଟେକ୍ନିକାଲି କିଛି ଗୋଟେ ଭଲ୍ ସେ ଫିଲ୍ମ କରିଥିବି, ମାନେ ଯେନ୍ତା ଦେଖ୍ବାର୍।
ଲାଗି ଗୋଟେ ମଜା ଲାଗ୍ବା, ମୋତେ ବିଲକୁଲ ବି ନି ଆସେ। ସେ ଯାହା ବି ହଉ, ଯେନ୍ତା ବି ଭିଡ଼ିଓ ବନଉଛେ, ଯେନ୍ତା ବି ବ୍ଲଗିଂ କରୁଛେଁ, କିନ୍ତୁ ହେଟା ବି ଆପଣମାନେ ଦେଖୁଛନ୍। ଯେତ୍କି ଜଣ ବି ମୋର୍ ସବସ୍କ୍ରାଇବର୍ ଅଛନ୍, ଏଖେନ୍ ତକ୍ I think 174 ହେଇଛନ୍, କିନ୍ତୁ ହେତ୍କି ତ କମ୍ ସେ କମ୍ ହେଇଛନ୍। ମୁଇଁ ତ ହେତ୍କି ବି ଏକ୍ସପେକ୍ଟ ନି କରିଥିଲି କି ଭାବି ବି ନେଇଥିଲି କେବେ। ହେତ୍କି ଜଣ ତ କମ୍ ସେ କମ୍ ଜୁଡ଼ିଛନ୍, ମୋତେ ସବସ୍କ୍ରାଇବ୍ କରିଛନ୍, ତ ତାର୍ ଲାଗି ମୁଇଁ ବହୁତ ଥ୍ୟାଙ୍କଫୁଲ୍ ହେ। ମୋତେ ବହୁତ ଭଲ୍ ଲାଗ୍ସି ଯେ ବି ମାନେ କେବେ ବି ମୋର୍ ଭିଡ଼ିଓରେ ଯେମାନେ କମେଣ୍ଟ କରସନ୍ ନା, ମୋତେ ବହୁତ ହି ଖୁସି ଲାଗ୍ସି ଆଉ ମୁଇଁ ସାଙ୍ଗେ ସାଙ୍ଗେ ସେମାନକେ ରିପ୍ଲାଏ ଦେସି। ବହୁତ ଭଲ୍ ଲାଗ୍ସି ମୋତେ। ସୋ ତାର୍ ଲାଗି ବହୁତ ବହୁତ ସାରା thank you, ମୁଇଁ ଯେନ୍ତା ବି ଭିଡ଼ିଓ ବନଉଛେ ହେଟାକେ ଆକ୍ସେପ୍ଟ କରବାର୍ ଲାଗି ଆଉ ଦେଖବାର୍ ଲାଗି। ତ ନା ମୁଇଁ ଗ୍ରୀନ୍ ଟି ପିଇଲା ବେଲକେ ଟିକେ ରିଲ୍ସ ଏନ୍ତା ସ୍କ୍ରୋଲ୍ କରୁଥିଲି, ତ ଗୋଟେ ଭିଡ଼ିଓଟେ ଆଇଲା ମୋର୍ ପାଖକେ। ମୁଇଁ ଯେନ୍ ଇଟା କରୁଛେ ନା, ଇ ଟୁଲ୍ଟା ନା ଆକ୍ଚୁଆଲି ମୋର୍ ପାଖେ ବହୁତ ଦିନରୁ ଅଛେ, କିଛି ମାସରୁ ଅଛେ ଆକ୍ଚୁଆଲି। ଏନ୍ତେ ହିଁ ଉଠେଇକିନା ଆନି ପକେଇଥିଲି କେନୁ ଗୋଟେ। ବାକି ନା ମୁଇଁ ଇତାର ଏତେ ସାରା ବେନିଫିଟ୍ ଅଛି କହିକିନା ମୁଇଁ ବିଲକୁଲ ନି ଜାଣିଥିଲି। ଇତାକେ ମୁଇଁ ଏତ୍କି ସାରା ଭେରାଇଟି ୟୁଜ୍ କରିପାରିବି ବୋଲିକିନା ମୁଇଁ ବିଲକୁଲ ବି ନି ଜାଣିଥିଲି। ଗୋଟେ ଭିଡ଼ିଓଟେ ଦେଖିଲି, ତ ହେଥିରେ ନା ଏଇସବୁ ବତେଇଥିଲା ଆଉ ସେ ବହୁତ ସାରା ଜିନିଷ ଏନ୍ତା ଦେଖେଇଥିଲା ଯେନ୍ଟା ଆମେ ୟୁଜ୍ କରିପାର୍ମା କେନ୍ କେନ୍ ଜାଗାରେ, ଯେନ୍ତାକି ନେକ୍ରେ, ଫେସ୍ରେ, ସବୁ ଜାଗା ଟୋନିଂ କରବାର୍ ଲାଗି, ହାତରେ। ତ ନା ଆଜି ମୁଇଁ ଭାବିଲି କି ଚલો, ମୋର୍ ପାଖେ ତ ଅଛେ, ମୁଇଁ କାଁଜେ ୟୁଜ୍ ନି କରବି? ତ ଟିକେ ଟାଇମ୍ ବି ଥିଲା, ଗାଧବାର୍ ତ ନି ଥାଇ, ଏନ୍ତେ ଖାଲି ବ୍ରେକଫାଷ୍ଟ କରବାର ଥିଲା, ଫେର୍ ଗ୍ରୀନ୍ ଟି ପିଇଥିଲି। ତ ହାଫ୍ ଏନ୍ ଆୱାର ମୋର୍ ହାତେ ଟାଇମ୍ ଥିଲା, ତବ ତକ୍ ତ ମୋତେ ବ୍ରେକଫାଷ୍ଟ କରବାର୍ ନିନ। କରବି କାଣା, ଅଧା ଘଣ୍ଟା ଝାଡ଼ୁ ତ କରି ସାରିଲିନ, ଗାଧବାର୍ ବି ନିନ ଏଖେନ୍। ତ ଭାବିଲି କି ଟିକେ ଏଇଟା କରି ପକାସି। ଆଉ ବହୁତ ବଢ଼ିଆ ସେ ୟୁଟିଲାଇଜ୍ କଲି ମୁଇଁ। ଯାହା ଯାହା ଏଥିରେ ଦେଖେଇଥିଲା ନା, ସବୁ ମୋର୍ ଲାଗି ବହୁତ ଜରୁରୀ ଥିଲା। ଆକ୍ଚୁଆଲି ମୋତେ ଟୋନିଂ ବହୁତ ଜରୁରୀ ଅଛେ। ଆଉ ମୁଇଁ ମୁରୁଖ ଲେଖେ ତାର କିଛି ବେନିଫିଟ୍ ନି ଜାନିକିନା ଖାଲି ଡ୍ରେସିଂ ଟେବୁଲ୍ରେ ପକେଇଥିଲି ସୋ ପିସ୍ ବନେଇକିନା। ଆଜି ଜାଣିଲି, ତ ଏବେ ତ ମୁଇଁ ପୁରା ରେଗୁଲାର କରିବି। ଆପଣମାନଙ୍କ ପାଖେ ବି ଯଦି ଏଇଟା ଅଛି ନା, ଆପଣମାନେ ତାର ୟୁଜ୍ କରିପାରିବେ। ବଡି ସେପ୍ ଲାଗି, ଟୋନିଂ ଲାଗି ବହୁତ ଭଲ ଏଇଟା। କେନ୍ସି ବି ବଡି ପାର୍ଟ ଯଦି ଆପଣଙ୍କର ମସଲ୍ସ ଗ୍ରୋ କରିଯାଉଛେ ୟା ଫିର୍ ଫ୍ୟାଟ୍ ବଢ଼ିଯାଇଛେ, ତାକେ ଆପଣମାନେ ଟାଇଟ୍ କରବାର୍ ଲାଗି ଚାହୁଁଛନ୍, ଟୋନିଂ କରବାର୍ ଲାଗି ଚାହୁଁଛନ୍, ଯେନ୍ତାକି ଆମର neck line, jaw line, cheek bone, ଆଇଜ୍ର ମାନେ ସାଇଡ଼୍ ବୋନ୍, ଆଇବ୍ରୋ ବୋନ୍ସ ଏଗୁଡ଼ାକ, ତାପରେ ଆମର ଫୋର୍ ଆର୍ମ, ଏସବୁ ଆପଣମାନେ ଟୋନ୍ କରିପାରିବେ। ବହୁତ ହି ବଢ଼ିଆ ଟୁଲ୍ଟା। କିନ୍ତୁ ହଁ, ୟୁଜ୍ କଲାବେଳେ ଟିକେ ଘିଚି ହେସି, ଯେହେତୁ ମାନେ ଟାଇଟ୍ କରିବା ନା, ଟୋନ୍ କରିବା, ତ ଟିକେ ଘିଚି ହେସି, ଟିକେ ହାଲକା ପେନ୍ ହେସି। ହେଟା ଟିକେ ମାନେ ବିୟରେବୁଲ୍ ଆଏ, ବାକି ଫିର୍ ବି ଟିକେ ପେନ୍ ହେସି। ହେଟା ଖାଲି ମାନେ ଯଦି ସହି ପକାଇଲେ ବେଲେ ଆଉ କିଛି ପ୍ରୋବ୍ଲେମ୍ ନିନ। ବହୁତ ହି ବଢ଼ିଆ ଜିନିଷଟା। ଆଉ ରେଗୁଲାର ଯଦି ୟୁଜ୍ କରୁଛନ୍, ୱାନ୍ ମନ୍ଥରେ ଆପଣମାନକେ ପୁରା ଭିଜିବଲ୍ ରିଜଲ୍ଟ ଦିଶିଯିବା। ତ ଏଇସବୁ କରିସାରିଲା ପରେ ମୋର ହେନ୍ତେ ଟାଇମ୍ ହେଇଯାଇଥିଲା ନ ବ୍ରେକଫାଷ୍ଟ କରବାର, ହାଫ୍ ଏନ୍ ଆୱାର ଅଲରେଡ଼ି ହେଇଯାଇଥିଲା ନ। ତ ଫିର୍ ମୁଇଁ ଗଲି କିଚେନ୍କେ। ଆଉ ଆଜି ମୁଇଁ ନା କାକୁଡ଼ି ମଗେଇଥିଲି, ତ ଆଜି କାକୁଡ଼ି, ପିଜୁଳି, ଟମାଟୋ, ଧନିଆ ପତ୍ର ଦେଇକିନା ମୁଇଁ ସ୍ପ୍ରାଉଟ୍ର ସାଲାଡ଼ ବନାଲି। ଆଉ ଯେନ୍ କାଲି ରାତିରେ ମୋର୍ ଅଟା ଯେନ୍ ମୁଇଁ ଇଏ ଗୁଥିଥିଲି, ଯେନ୍ ଆଲୁ ଦେଇକିନା ମସଲା ବାଲା, ହେତାର୍ ମାନେ ଅଟାଟା ଥିଲା ନ ଗୁନ୍ଥା ବାଲା, ତ ହେତାର୍ ରୁଟି ବନା ହେଇଥିଲା। ଆଉ ତାପରେ କୋବି କ୍ୟାପ୍ସିକମ୍ ଭଜା, ଚଟନି, ଏନ୍ତା କରିକିନା ମୁଇଁ ମୋର୍ ବ୍ରେକଫାଷ୍ଟ କରିଥିଲି। ଆଉ ଆଜି ମୁଇଁ ମାନେ ଆକ୍ଚୁଆଲି ଟିକେ ଜଲ୍ଦି ଖାଉଥିଲି, ତ ବାପା ବି ହେଇ ଟାଇମ୍ରେ ଖାଉଥିଲେ, ନହେଲେ ତ ସେ ତାଙ୍କର ଅଲରେଡ଼ି ଖାଇକିନା ପଲେଇଥିସନ୍। ମୁଇଁ ଖାଇଲା ବେଲକେ 9:30, 10 ବାଜସି। ତ ଆଜି ଆମେ ଦୁଇ ଜଣ ଏକା ସାଙ୍ଗେ ବସିକି ଟିଭି ଦେଖି ଦେଖି ବ୍ରେକଫାଷ୍ଟ କଲୁ। ମୋର୍ ବ୍ରେକଫାଷ୍ଟ କରବାର ଆଗରୁ ଆକ୍ଚୁଆଲି ମୁଇଁ ଯାଇକିନା ଡଗିକେ ରୁଟି ଦେଇଦେଲି। ମୁଁ ନା ମାନେ ପ୍ରାୟତଃ ଖାଇବାର ଆଗରୁ ଦେବାର କଥା, କିନ୍ତୁ ମୁଇଁ ମ୍ୟାକ୍ସିମମ୍ ଟାଇମ୍ ଭୁଲି ଯିସି, ଆଗ ଖାଇଦେସି, ତାପରେ ଯାଇକିନା ଦେସି। ଆଜି ମନେ ଥିଲା, ତ ମୋର୍ ବ୍ରେକଫାଷ୍ଟ ବାଢ଼ିକିନା ଆନି ପକାଲି ଆଉ ଯାଇକିନା ଆଗ ଡଗିକେ ରୁଟି ଦେଲି ମୁଇଁ, ତାପରେ ଆସିକିନା ମୁଇଁ ବ୍ରେକଫାଷ୍ଟ କଲି। ଆଉ ଆଜି ବି ନା ମୋର୍ ସବୁ ମିକ୍ସ କଲା ବେଲକେ ସ୍ପ୍ରାଉଟ୍ ସାଲାଡ଼ ପୁରା ଗୁଟେ ବାଉଲ୍ ଭରିକିନା ହେଇଗଲା। ତାପରେ ମୋତେ ରୁଟି ବି ଖାଇବାର ଥିଲା ଦୁଇଟା, ସେଥିଲାଗି ଟିକେ ସ୍ପ୍ରାଉଟ୍ ସାଲାଡ଼ ବାପାଙ୍କେ ଦେଇ ଦେଇଥିଲି, ବାକିଟା ମୁଇଁ ଖାଇଲି। ମୋତେ ଲୋଭ ବହୁତ ଲାଗ୍ସି, ସ୍ପ୍ରାଉଟ୍ ସାଲାଡ଼ ବହୁତ ଟେଷ୍ଟି ଲାଗ୍ସି ମୋତେ, ତ ମୋତେ ବେଶୀ ଦେବାର୍ ଲାଗି ଇଚ୍ଛା ନାଇଁ ଥିଲା, କିନ୍ତୁ ଏତେ ସାରା ମୁଇଁ ଖାଇକିନା ଫେର୍ ରୁଟି ଖାଇ ନି ପାରେ ନା, ତ ବାପାଙ୍କେ ଗୋଟେ ପ୍ଲେଟ୍ ବାହାର କରିଦେଲି ଆଉ ଯେଉଁ ବାକି ଯାଟା ମୁଇଁ ଖାଇଲି। ତାପରେ ଫେର୍ ରୁଟି ଖାଇଲି। ଗୋଟେ ବାଉଲ୍ ଭରିକିନା ତ ପୁରା ତୀଖା ବାଲା ଚଟପଟା ଚଟନି ବନେଇଥିଲି। ତ ମୁଇଁ ପୁରା ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁଥି ପୁରା ପ୍ଲେଟ୍ ପ୍ଲେଟ୍ ଭରି ଭରିକିନା ଚଟନି ଆନି ପକଉଛେ। ଆଉ ଫେର୍ ଯେନ୍ ଭଜା ବନା ହେଇଥିଲା ନା କୋବି କ୍ୟାପ୍ସିକମ୍ର, ହେଟା ବି ଟିକେ ମିର୍ଚା ଥିଲା। ମୋ ରୁଟି ବି ମସଲା ବାଲା ଥିଲା, ଉପର ସେ ଚଟନି ପୁରା ହୁ ହା ହେଇକିନା ମୁଇଁ ପୁରା ଖାଇଛେ ଆଜି। ଆଉ ଖାଇ ସାରିଲି କି ମୋର୍ ପୁରା କାନୁ ନାକୁ ପାନି ଧୂଆଁ ସବୁ ବାହାରିଗଲା ଏକା ସାଙ୍ଗେ। ଆଉ ସାଙ୍ଗେ ସାଙ୍ଗେ ମୁଇଁ ପୁରା ପାନି ପିଇଲି। ଏତ୍କି ଜୋର ପୁରା ମାନେ ଝାଲ ଆଉ ପୁରା ଚଟପଟା ତ ବହୁତ ଟେଷ୍ଟି ଥିଲା, ବାକି ମିର୍ଚା ସବୁଥିର ମିଶିକିନା ଏକା ସାଙ୍ଗେ ଯେନ୍ ଭୟଙ୍କର ଜଲ୍ଲା ନା, ପୁରା ମାନେ କାନ୍ଦି ପକାଲି ମୁଇଁ ଆଉ ସାଙ୍ଗେ ସାଙ୍ଗ ପାନି ପିଇ ପକାଲି। କିନ୍ତୁ ମୁଇଁ ମାନେ ମୋର୍ ଲୋଭ ନି ଛାଡ଼ୁଥାଇ। ଉପର ସେ ମୁଇଁ ଫେର୍ ସ୍ପ୍ରାଉଟ୍ ସାଲାଡ଼ରେ ବ୍ଲାକ୍ ପେପର ପାଉଡ଼ର ପକେଇଥିଲି, ତ ଭାବୁନ୍ କେତେ ଜୋର ମୋତେ ମିର୍ଚା ଲାଗିଥିବା ଆଜି। ନହେଲେ ଖାଇବାର ସାଙ୍ଗେ ସାଙ୍ଗେ ମୁଇଁ କେବେ ବି ପାନି ନି ପିଏ। ଆଜି ବ୍ରେକଫାଷ୍ଟ କରି ସାରିଲିକିନି ହାତ ଧୋଇକି ଆସିକିନା ଆଗ ମୁଇଁ ପାନି ପିଇଲି। ବାପା ତାଙ୍କର ବ୍ରେକଫାଷ୍ଟ କରିକିନା ପଲେଇ ଗଲେ, ମୁଇଁ ବି ବ୍ରେକଫାଷ୍ଟ କରି ସାରିଲି।
ଥିଲି ଗାଧବାର୍ ତ ଟିକେ ଏଖେନ୍ ଟାଇମ୍ ଥିଲା, ସାଙ୍ଗେ ସାଙ୍ଗେ ତ ବ୍ରେକଫାଷ୍ଟ ପରେ ମୁଇଁ ଗାଧେନି ନା। ଆଜି ଭାବିଥିଲି 1-1:30 ବଜେ ଆଡ଼େ ଗାଧବି, ତାପରେ ଲଞ୍ଚ କରିନା ଟ୍ୟୁସନ୍ ଯିବି। ତ ହେ ଟାଇମ୍ଟା ମୁଇଁ ଫ୍ରି ଥିଲି ଆଉ ଘରେ କିଛି କାମ ବି ନିନ ମୋର୍। ତାପରେ ଯେନ୍ ମୋର୍ ପ୍ରୋଗ୍ରାମ୍ ଅଛେ, ତାର୍ ଲାଗି ମୋର୍ ରିହର୍ସାଲ୍ ବି ସରିଗଲାନ। ମୁଇଁ ଲିଷ୍ଟ ଫିଷ୍ଟ ସବୁ କାଲିନୁ ବନେଇକିନା ରେଡ଼ି କରିଦେଇଛେ। ତ କରିବି କାଣା ଭାବିଲି କି ମୁଇଁ ଟିକେ ସ୍କିନ୍ କେୟାର୍ କରି ପକାସି। ଆକ୍ଚୁଆଲି ୱିଣ୍ଟରରେ ନା, ଯେତେବେଳେ ୱିଣ୍ଟର ଷ୍ଟାର୍ଟ ହେସି ଆଉ ଯେତେବେଳେ ୱିଣ୍ଟର ଏଣ୍ଡ ହେସି, ହେତ୍କି ବେଳେ ମୋର୍ ସ୍କିନ୍ ଟିକେ ଇରିଟେଟ୍ ହେଇଯିସି ଆଉ ମାନେ ଏନ୍ତା ରେଡ଼୍ ରେଡ଼୍ ଟାଇପ୍ର କିଛି ଦାନା ଦାନା ବାହାରି ଯିସି। ଆଉ ତାପରେ ଡଷ୍ଟ ବି ଏତ୍କି ଉଡ଼ୁଛେ ସୁନ୍ଦରଗଡ଼ରେ କି କାଣା ହିଁ କହିବି, ମାନେ ତାର୍ ତ ଛାଡ଼, କିଛି ତାର୍ ସଲ୍ୟୁସନ୍ ନିନ। ତ ଡେଲି ଡେଲି ଏତ୍କି ଟିକେ ପୁରା ଡଷ୍ଟ ଲାଗୁଛେ, ତ ପ୍ରପର୍ କେୟାର୍ ବି ଦରକାର। ଆଉ ୱିଣ୍ଟରରେ ଟିକେ ହେନ୍ତେ ବି ଇରିଟେଟ୍ ହେଇଯିସି, ତାକେ ଟିକେ ରିଲାକ୍ସ କରବାର୍ ଲାଗି ଭାବିଲି ଟିକେ କିଛି ପ୍ୟାକ୍ ଲଗାସି। ତ ନା ଏଇଟା ମୁଇଁ ଉବଟନ୍ର ପ୍ୟାକ୍ ଲଗାଉଥିଲି ଫେସ୍ରେ ଆଉ ମୁଇଁ ହାତରେ ହିଁ ଲଗାଉଥିଲି। ଆଜକାଲ ତ ଫ୍ୟାସନ୍ ବାହାରିଛେ, ଇଭେନ୍ ପାଉଡ଼ର ନୁ ନେଇକି ଫେସ୍ ପ୍ୟାକ୍ ନୁ ନେଇକି ଯାହା କିଛି ବି ଲଗାଉଛନ୍, ସବୁ ମେକଅପ୍ ବ୍ରସ୍ରେ ଲଗାଉଛନ୍। ହେତାର୍ କିଛି ମାନେ ସେନ୍ସ ମୋତେ ବୁଝାନି ପଡ଼େ, ତାର୍ ଜଷ୍ଟିଫିକେସନ୍ ମୋତେ ବକବାସ ଲାଗ୍ସି। ଏତେ ଷ୍ଟାଇଲ୍ ମାରବା କିଛି ଦରକାର ନିନ, ହାତ ତ ଆମର ଅଛେ, ହାତ ଜିନ୍ଦାବାଦ। ତ ମୁଇଁ ମୋର୍ ହାତେ ହିଁ ୟୁଜ୍ କରି ପକାସି। ତ ଟିକେ ଏଇଟା ଲଗେଇ ପକାଲି ଆଉ ଟିକେ ବଚି ଯାଇଥିଲା, ତ ମୁଇଁ ଟିକେ ନେକ୍ ପୋର୍ସନ୍ରେ ବି ଲଗେଇଦେଲି। ଆଉ ଫେସ୍ ସାଙ୍ଗେ ସାଙ୍ଗେ ନେକ୍ ବି ଆଜ୍ ୱେଲ୍ ତାର୍ କେୟାର କରବାର୍ କଥା। ଆମେ ମାନେ ସବୁବେଲେ ତାକେ ନେଗ୍ଲେକ୍ଟ କରିଦେସୁଁ, ଖାଲି ଫେସ୍କେ ହିଁ ଧ୍ୟାନ ଦେସୁଁ, କିନ୍ତୁ ଫେସ୍ ସାଙ୍ଗେ ସାଙ୍ଗେ ଇୟର୍, ତାପରେ କି ଭିଜିବଲ୍ ଆମର୍ ବ୍ୟାକ୍ ସାଇଡ଼୍ର ନେକ୍ ଆଉ ଫ୍ରଣ୍ଟ ନେକ୍ର ଯେତ୍କି ବି ଆମର୍ ପୋର୍ସନ୍, ମାନେ ଡ୍ରେସ୍ ବାହାରକେ ଦିଶସି, ହେଗୁଡ଼ାକ ବି ଆମକେ ଭଲସେ ମେଣ୍ଟେନ୍ କରବାର୍ କଥା। କିନ୍ତୁ ଆମେ ପ୍ରାୟତଃ ଏସବୁକେ ନଜରଅନ୍ଦାଜ କରିଦେସୁଁ ମ୍ୟାକ୍ସିମମ୍ ଟାଇମ୍। ବାକି ମୋର୍ ଆଜି ବଚି ଯାଇଥିଲା ବେଲେ ମୁଇଁ ଲଗେଇ ପକାଲି, ନି ବଚିଥିତା ବେଲେ ଖାଲି ଫେସ୍ରେ ବି ଲଗେଇଥିତି। ଆଉ ଏଟାକେ ଲଗେଇକିନା ଟିକେ ମୋତେ ଛାଡ଼ବାର୍ ଥିଲା ଶୁଖବାର୍ ଲାଗି, ମାନେ ପାଖାପାଖି ତ ହାଫ୍ ଏନ୍ ଆୱାର୍ ଲଗେଇକିନା ଛାଡ଼ବାର୍ ଥିଲା। ହେତ୍କି ଭିତରେ ମୋର୍ ଫ୍ରେଣ୍ଡ କଲ୍ କଲା, ତ ମୁଇଁ ତା ସାଙ୍ଗେ କଥା ଲାଗି ପକାଲି ଟିକେ। ଆଉ କଥା ଲାଗଲି ବେଲେ ଯେନ୍ ବ୍ଲୁଟୁଥ୍ ଲଗେଇଥିଲି ନା, ସବୁ ମୋର୍ ନେକ୍ର ଯେନ୍ ଉବଟନ୍ ଥିଲା ନା, ସବୁ ମୋର୍ ବ୍ଲୁଟୁଥ୍ରେ ଲାଗିଗଲା। ତ ତାର୍ ସାଙ୍ଗେ ଗପି ଗପିକିନା ହେଇଗଲା 1। ତାପରେ ମୁଇଁ ଗଲି ଗାଧବାର୍ ଲାଗି। ତବ ତକ୍ ମୋର୍ ଉବଟନ୍ ବି ଶୁଖି ଯାଇଥିଲା ଆଉ ମୁଇଁ ଗାଧିକିନା ପଲେଇ ଆସିଲି। ଇନେ ଚେଞ୍ଜ କରିକିନା ପୂଜା କରିକିନା ଆସିଯାଇଛେ ଲଞ୍ଚ କରବାର୍ ଲାଗି। ଆଜି ଟିକେ ଜଲ୍ଦି ହିଁ ଲଞ୍ଚ କରିଦେଇଥିଲି, ଗାଧି ପକେଇଥିଲି ବେଲେ ଗାଧଲା ପରେ ତ ଲଞ୍ଚ କରିବି ହିଁ ସାଙ୍ଗେ ସାଙ୍ଗେ ନା। ତ 1:30 ତକ୍ ଆଜି ମୋର୍ ଲଞ୍ଚ ହେଇଯାଇଥିଲା, ଟିକେ ଜଲ୍ଦି ହିଁ କରିଦେଇଥିଲି। ଆଉ ମୋ ହାତରେ ଆରାମସେ ଟାଇମ୍ ଥିଲା, ତାକି ମୁଇଁ ପୁରା ମସ୍ତ ସେ ଆରାମସେ ଶୋଇ ଉଠି ବସିକି ରେଡ଼ି ହେଇକିନା ଟ୍ୟୁସନ୍ ଯାଇପାରିବି। ତ ଯେହେତୁ ଲଞ୍ଚ କରୁଥିଲି ଡ୍ରଇଂ ରୁମ୍ରେ, ତ ଟିଭି ଲଗାବାର ତ ମୋର ଜରୁରୀ ଏ ପୁରା। ତ ଟିଭି ଅନ୍ କଲି, ତାପରେ ମୁଇଁ ମୋର ଲଞ୍ଚ କଲି। ଭାବି ବି କରୁଥିଲେ ଆଜି, ସେ ଟିକେ ଜଲ୍ଦି ହିଁ ଖାଏସନ୍, ମୋର୍ ହିଁ ଲେଟ୍ ହେସି। ତ ତାଙ୍କର ବି ମାନେ ଚାଲିଥିଲା ଲଞ୍ଚ, ଆଉ ଇଆଡ଼େ ମୁଇଁ ବି ଆସିଯାଇଥିଲି ଲଞ୍ଚ କରବାର୍ ଲାଗି। ଲଞ୍ଚ କରି ସାରିକିନା ଫେର୍ ସେ ମୁଇଁ ପାନି ପିଇ ପକାଲି। ମୋର୍ ଚଟନି ଏତ୍କି ତୀଖା ଆଉ ଏତ୍କି ମାନେ ଚଟପଟା ପୁରା ହେଇଛେ ନା କି ମାନେ ଖାନା ସରୁ ସରୁ ପୁରା ପାନି ପୁନା ବାହାରି ଯାଉଛେ ଆଖିରୁ। ତ ଫେର୍ ମୁଇଁ ପାନି ପିଇକିନା ଗଲି ବାସନ ମାଜବା ଲାଗି। ଯାହା ଟିକେ ବାସନ ଅଲରେଡ଼ି ଥିଲା, ମୁଇଁ ଯେନ୍ ଲଞ୍ଚ କରିଥିଲି, ହେସବୁ ମାଜି ମୁଜାକିନା ପଲେଇ ଆସିଲି। ତାପରେ ମୁଁ ଯେନ୍ ବ୍ଲୁଟୁଥ୍ରେ ମାନେ ଯେନ୍ ଉବଟନ୍ ଲାଗିଯାଇଥିଲା ନା, ହେଟାକେ ମୁଁ ଟିକେ ସଫା କଲି। ହେନ୍ତା ଛାଡ଼ିଦେବି ବୋଲେ ଫେର୍ ମାନେ କଲର୍ ବି ହେଥିରେ ଇଏ ହେଇଯିବା, ତାପରେ ଖରାପ ବି ହେଇଯାଇପାରେ ମେ ବି, ନୂଆଟା ଏ ପୁରା। ତ ମୁଇଁ ଡରିଗଲି ପୁରା ଆକ୍ଚୁଆଲି କି ମାନେ ଠିକ୍ ହବା କି ନେଇ, କି କିଛି ଫେର୍ ମାନେ ଯଦି ମଏଶ୍ଚର୍ ପଶି ପଶା ଯାଇଥିବା ବେଲେ ଫେର୍ ଖରାପ ନି ହେଇଯାଉ। ଏବେ ଏବେ ହିଁ ଘିନିଛେଁ, ଜଷ୍ଟ କିଛି ଦିନ ହିଁ ହଉଛେ ମୋର୍। ତ ହେଥିଲାଗି ତାକେ ଟିକେ ସଫା କରିଦେଲି। ଦେନ୍ ଟିଭି ବି ଅଫ୍ କରିକିନା ପଲେଇ ଆସିଲି ରୁମ୍କେ, ଟିକେ ଗଡ଼ଲି, ଟିକେ ରେଷ୍ଟ କଲି, ଏନ୍ତା ଟିକେ ରିଲ୍ସ ଫିଲ୍ସ ବନାଲି, ମୋବାଇଲ୍ ସ୍କ୍ରୋଲ୍ କଲି। ତାର୍ ପରେ ମୁଇଁ ବାହାରିଲି ଟ୍ୟୁସନ୍ ଯିବାର୍ ଲାଗି, ରେଡ଼ି ହେଲି। ବସ୍ ଖାଲି ମଇଶ୍ଚରାଇଜର୍ ଲଗେଇଦେଲି, ଟିକେ ଲିପଷ୍ଟିକ୍, ବସ୍ ଏମିତି ହିଁ ଆଉ ରେଡ଼ି ହେଇଗଲି। ଥଣ୍ଡା ପଡ଼ିଗଲାନ, ତ ଜ୍ୟାକେଟ୍ ପିନ୍ଧବାର୍ ବହୁତ ଜରୁରୀ ଏ। ଆଉ ମୋତେ ନା ବିଲକୁଲ ବି ଥଣ୍ଡା ମୁଇଁ ଟୋଲେଟ୍ କରି ନି ପାରେ। ଟିକେ ବି ବେଶୀ ଥଣ୍ଡା ଲାଗଲା କହିଲେ ମୁଇଁ ପୁରା ମୋର୍ ସ୍ୱେଟର୍ ଫୱେଟର୍, ସ୍କାର୍ଫ, କ୍ୟାପ୍, ସକ୍ସ ସବୁ ବାହାରି ଯିସି, ମୋର୍ ୟୁଜ୍ କରିବା ଷ୍ଟାର୍ଟ ହେଇଯିସି। ଆଉ ଟିକେ ବେଶୀ ଗରମ ପଡ଼ଲା ମାନେ ମୋର୍ ସବୁ ରଖା ହେଇଯିସି, ବିଲକୁଲ ବି ମୁଇଁ ଆଉ ୟୁଜ୍ କରିନି ପାରେ। ତାପରେ ମୋତେ ଫେର୍ ଏସି, କୁଲର୍, ଫ୍ୟାନ୍ ଦରକାର। ମୁଇଁ ନା କେନ୍ସି ବି ଜିନିଷଟା ଏକ୍ସଟ୍ରିମ୍ ସହି ନି ପାରେ, ସେ ଚାହେ କମ୍ ହଉ ଚାହେ ବେଶୀ ହଉ, ସବୁଟା ମୋତେ ପୁରା ବାଲାନ୍ସ ଦରକାର। ତ ମୁଇଁ ହେଥିଲାଗି ଜ୍ୟାକେଟ୍ ବାହାର କରି ଦେଖୁଥିଲି। ଏଇଟା ବି ନୂଆ ଜ୍ୟାକେଟ୍ଟା, ଟ୍ରେଣ୍ଡସ୍ ନେଇକିନା ଆସିଥିଲି ଏବେ ଏବେ ହିଁ, ଏଇ ସିଜନ୍ରେ ହିଁ ନେଇକିନା ଆସିଛେ ନ୍ୟୁଲି ପୁରା। ବାକି ନା ଇତାର ଗୋଟେ ପ୍ରୋବ୍ଲେମ୍ ଅଛେ, ସବୁ ଠିକ୍ ହଉଛେ, ଫିଟିଂ ଠିକ୍ ଅଛେ, ସାଇଜ୍ ଠିକ୍ ଅଛେ, ଲେନ୍ଥ ଠିକ୍ ଅଛେ, କିନ୍ତୁ ନା ହାତଟା ଏତ୍କି ବନା ହାତ କାହିଁ ଦେଇଛେ ମୁଇଁ ବୁଝି ନି ପାରବାର୍। ଏତ୍କି ଛୋଟ ନା, ମାନେ ସେ ହାତଟା ଖାଲି ପୁରା ଏନ୍ତା ଯଦି ସିଧା ରଖିଥିବି ପୁରା କିଛି ନି କରିକିନା ହେଲେ ହିଁ ଠିକ୍ ରହୁଛେ। ଅଦରୱାଇଜ୍ ଯଦି ମୁଁ ଟିକେ ହାତ ଉପର ତଳ କରୁଛେ, କିଛି କାମ କରୁଛେ, ଗାଡ଼ି ଚଲଉଛେ କି କିଛି ବି କରୁଛେ ନା, ସେ ହାତ ପୁରା ଟିକିକିନା ଉପରକେ ପଲଉଛେ। ଆଉ ଏନ୍ତା ପ୍ରୋବ୍ଲେମ୍ କାଣା, ମାନେ ମୁଇଁ କିଛି ବୁଝି ନି ପାରବାର୍, ଏତ୍କି ଛୋଟ ହାତ କାଣା ଭାବିକିନା ଦେଇଛେ ଏଇ ଜ୍ୟାକେଟ୍ରେ। ଇଟା ହିଁ ଗୋଟେ ମାନେ ପ୍ରୋବ୍ଲେମ୍, ପୁରା ମୋର୍ ମୁଡ଼୍ ଖରାପ ହେଇଯିସି ସେଇଟା ପିନ୍ଧବାର୍ ଲାଗି। କିନ୍ତୁ ବହୁତ ପ୍ୟାର ସେ ନେଇକିନା ଆସିଥିଲି ବେଲେ ଭାବଲି ଟିକେ ଆଜି ପିନ୍ଧସି। ଆଉ ଯେହେତୁ ଛୋଟ ହାତ ଅଛେ ନା, ମୋତେ ବହୁତ ଅକୱାର୍ଡ଼ ଲାଗୁଥିଲା, ତ ମୁଇଁ ତାର ହାତଟାକେ ଟିକେ ଏନ୍ତା ଘିଚୁଥିଲି। ଆଉ ନା ଏନ୍ତା ଗୋଟେ କାଁ ଷ୍ଟେପ୍ଟେ ଅଛେ, ମୁଇଁ ଗୋଟେ କାହାରନେ ତ ଗୋଟେ ଦେଖିଥିଲି, ତ ହେ ଷ୍ଟେପ୍ଟା ଟ୍ରାଏ କରିଥିଲି, ବାକି ମୋର୍ ଦ୍ୱାରା ବିଲକୁଲ ବି ନି ହେଲା। ଆଉ ତାରପରେ ମୁଇଁ ଯେନ୍ ଜ୍ୟାକେଟ୍ଟା ପିନ୍ଧୁଛେ ନା ରୋଡ଼ଷ୍ଟରର, ହେଇ ଗୁଟେଟା ହିଁ ପିନ୍ଧି ପିନ୍ଧି ଚାଲିଛେ, ହେଇ ଗୁଟେଟା ସବୁ ଭିଡ଼ିଓରେ ଚାଲିଛେ। ଯେନ୍ମାନେ ମୋତେ ଦେଖୁଥିବେ ବି ଭାବୁଥିବେ, ବାକି ଗୁଟେ ହିଁ ଜ୍ୟାକେଟ୍ ଅଛି, ଗୁଟେଟାକେ ହିଁ ରେଗଡ଼ଉଛେ। ତ ଆଜି ଟିକେ ଏଥିଲାଗି ଡିଫରେଣ୍ଟ ପିନ୍ଧିଥିଲି। କିନ୍ତୁ ଏଥିରେ ଗୋଟେ ଆଉ ବି ପ୍ରୋବ୍ଲେମ୍ ଅଛି, କ୍ୟାପ୍ ନିନ। ତ ଏଇଟା ମୋତେ ପିନ୍ଧିଲେ ନା ତାର ଲାଗି ଫେର୍ ଗୋଟେ ଏକ୍ସଟ୍ରା କ୍ୟାପ୍ କ୍ୟାରି କରବାର୍ ଲାଗି ପଡ଼୍ସି ୟା ଫିର୍ ଗୋଟେ ଷ୍ଟଲ୍ କ୍ୟାରି କରବାର୍ ଲାଗି ପଡ଼୍ସି। ତ ଯାହା ବି ହଉ, ଆଣିଥିଲି ନୂଆଟା ଏତେ ପ୍ୟାର ସେ, ତ ପିନ୍ଧବାର୍ ତ ବନସି ହିଁ। ତ ଏଟାକେ ପିନ୍ଧଲି। ତାପରେ ମୋର୍ ପାଖେ ହେନ୍ତେ ବି ଟିକେ ଟାଇମ୍ ଥିଲା, ତ ଏନ୍ତା ସବୁ ମୁଇଁ ନିହିଲା କାମ ସବୁ କରୁଥିଲି। ଆଉ ତାପରେ ବାପାଙ୍କର କପଡ଼ା ଗୁଡ଼ାକ ଶୁଖା ହେଇକିନା ଆସିଥିଲା, ସେଗୁଡ଼ାକ ଟିକେ ଫୋଲ୍ଡ କରି କରି ରଖିଦେଲି। ଆଉ ଯେନ୍ ଗୁଡ଼ା ତାଙ୍କର ହ୍ୟାଙ୍ଗରରେ ରହେସି, ସେଗୁଡ଼ା ହ୍ୟାଙ୍ଗରରେ ରଖିଦେଲି। ତବ ତକ୍ ମୋର୍ ଟ୍ୟୁସନ୍ ଯିବାର ଟାଇମ୍ ହେଇଯାଇଥିଲା, ମୁଇଁ ଟ୍ୟୁସନ୍ ଗଲି ଆଉ ସବୁ ସାରିକିନା ଆସିଗଲି। ଆଉ ଏଇଟା ମୋ ଟ୍ୟୁସନ୍ରୁ ଆସିଲା ପରର ଭିଡ଼ିଓ ଏ। ତ ଆସିକିନା ମୁଇଁ ଫାର୍ଷ୍ଟ ବାହାର କଲି ଫ୍ରିଜ୍ରୁ ମୋର୍ ଚଟନି, ମୋର୍ ଫେଭରେଟ୍ ଚଟନି ଆଉ ରୁଟି, ମୋର୍ ମସଲା ବାଲା ରୁଟି। ତାପରେ ଗଲି କିଚେନ୍କେ, ମୋର୍ ଡିନର୍ ନେଇକିନା ଆସିଗଲି। ଆଜି ଟିକେ କାମ ଥିଲା ମୋତେ। କାଲି ଯେହେତୁ ସଣ୍ଡେ ଏ, ମୁଇଁ ସାମ୍ପୁ କରିବି, ତ ଟିକେ ହେୟାରରେ ଅଏଲିଂ କରବାର ଥିଲା, ଆଉ ବି ବହୁତ ସାରା କାମ ଥିଲା। ଭାବିଥିଲି କିଛି କରିବି ବୋଲିକିନା, ହେଗୁଡ଼ାକ କରି ତ ନି ପାରିଲି ଯାହା ବି ହଉ, କିନ୍ତୁ ଭାବିଥିଲି। ସୋ ମୁଇଁ ଟିକେ ଜଲ୍ଦି ହିଁ ଡିନର୍ କରିଦେଲି। ଯଦି ଡିନର୍ଟା ଜଲ୍ଦି କରିଦେଉଛେ ନା, ତ ଏଇଟା ଗୋଟେ ମୋର୍ କାମ ସରିଯିବ, ବାକି କାମ ଗୁଡ଼ାକ ମୁଇଁ ଆରାମସେ ଟାଇମ୍ ନେଇକିନା କରିପାରିବି, ତାକି ମୁଇଁ 10 ବଜେ ଭିତରେ ଶୋଇ ବି ପାରିବି ଆଉ ଫିର୍ ଜଲ୍ଦି ଉଠବାର ବି ଅଛେ ମୋତେ, ଯେହେତୁ କାଲି ମୋର୍ ଟ୍ୟୁସନ୍ ବି ଅଛେ ଦୁଇ ଦୁଇଟା। ସୋ ମୁଇଁ ଡିନର୍ କରି ସାରିଲି। ତାପରେ ମୋର୍ ଯାହା ଡିନର୍ର ବାସନ ଥିଲା, ଅଇଁଠା ଯାହା ବି ଥିଲା ଆଉ ଯାହା ଟିକେ ବାସନ ଏନ୍ତା ବାହାରିଥିଲା, ଯେନ୍ ଗୁଡ଼ା ମୁଇଁ ବାହାର କରିଥିଲି ଖାନା ପିନା, ତ ସେଗୁଡ଼ାକ ସବୁ ଧୁଇ ଧୁଆକିନା ରଖିଦେଲି। ଆଉ ତାପରେ ମୁଭି ଚାଲିଥିଲା, ମୁଭିରୁ ମନ ବି ନି ଛାଡ଼ୁଥାଇ, କିନ୍ତୁ ଇଆଡ଼େ କାମ ବି ବାକି ଅଛେ। ତାପରେ ଦୁଇପହରେ ନା ମୁଇଁ ୱାସିଂ ମେସିନ୍ରେ କପଡ଼ା ପକେଇଥିଲି, ଯେନ୍ଟା ମୋତେ ଶୁଖାବାର୍ ଲାଗି ଟାଇମ୍ ନେଇଥିଲା। ଆଉ ଆକ୍ଚୁଆଲି ମୋର୍ ଯିବାର୍ ତକ୍ ନା ହେଟା ହେଇ ବି ନିଥାଇ। ତ ଆସିଲା ପରେ ସେଗୁଡ଼ାକ ମୁଇଁ ଟିକେ ଶୁଖାବାର ବି ଥିଲା ମୋତେ। ଏନ୍ତେ ହିଁ ଖାଲି ମୁଇଁ ଘର ଭିତରେ ହିଁ ପକେଇଦେଲି, ତାକି ଟିକେ ହାୱା ବାଜି ଯାଉ ଖାଲି। ତାପରେ ଫେର୍ କାଲି ସକାଲେ ନେଇକିନା ମୁଇଁ ଖରାରେ ଶୁଖାବି ତାକେ। ଆଉ ରାତିରେ ଏନ୍ତେ ହିଁ ଉଦା କପଡ଼ା ରଖବାରଟା ଭଲ୍ ନୁହେଁ, ତ ହେଥିଲାଗି ମୁଇଁ ଟିକେ ବାହାରେ ଏନ୍ତେ ଖାଲି ଆନିକିନା ଚେୟାର ଫେୟାର ଉପରେ ଆଉ ଆମର ଯେନ୍ ଫ୍ରିଜ୍ ଆଉ ୱାସିଂ ମେସିନ୍ ଯାହା ବି ଅଛେ, ତା ଉପରେ ସବୁ ଏନ୍ତା ଫେଲେଇ ଦେଲି ଖାଲି। ତାପରେ ମୋତେ ଚୁଟିରେ ତେଲ ଲଗାବାର ଥିଲା। ତ ଯେହେତୁ ୱିଣ୍ଟରରେ ମୁଇଁ କୋକୋନଟ୍ ଅଏଲ୍ ଲଗେଇ ନି ପାରେ, ଆଉ ଆମଣ୍ଡ ଅଏଲ୍ ଲଗାଲେ ନା ମୋତେ ଲାଗ୍ସି ଟିକେ ବେଶୀ ହିଁ ମୋର୍ ହେୟାର ଫଲ୍ ହେସି। ଆକ୍ଚୁଆଲି ନା ଅଏଲ୍ ଲଗାଲେ ହିଁ ବହୁତ ହେୟାର ଫଲ୍ ହେସି ମୋର୍, ହେଥିଲାଗି ନା ମୁଇଁ ଅଏଲ୍ ଲଗାବାର୍ ଲାଗି ନି ଚାହେଁ। ଅଏଲିଂ ବହୁତ ଭଲ୍ ଏ ଚୁଟି ଲାଗି, କିନ୍ତୁ ଯେବେ ବି ମୁଇଁ ତେଲ ଲଗାସି ନା, ମୋର୍ ପୁରା ମାନେ ଏତେ ଏତେ ବାଲ୍ ଝଡ଼ସି ନା, ଦେଖିକିନା ହିଁ ମୋତେ ଦୁଃଖ ଲାଗିଯିସି। ହେନ୍ତି ତ ମୋର୍ ବହୁତ ବେଶୀ ଥିକ୍ ହେୟାର ନୁହେଁ, ତ ହେଥିଲାଗି ମୁଇଁ ନା ବିଲକୁଲ ବି ନି ଚାହେଁ କି ମୋର୍ ଗୁଟେ ବି ଦୁଇଟା ବି ବାଲ୍ ଝଡ଼ୁ। ସେଥିଲାଗି ନା ମୁଇଁ ବିଲକୁଲ ବି ତେଲ ଲଗାବାର୍ ଲାଗି ବିଲକୁଲ ମୋତେ ଇଚ୍ଛା ନି ହୁଏ। କିନ୍ତୁ ଯେହେତୁ ଏବେ ବହୁତ ଦିନ ହେଇଗଲାନ ମୁଇଁ ବିଲକୁଲ ଅଏଲିଂ ନି କରିଥାଇ, ଆଉ ଏତେ ହିଁ ତାର୍ ଉପରେ ତାର୍ ଉପରେ ସାମ୍ପୁ କରି ଚାଲିଥିଲି, ତ ସେଥିଲାଗି ଟିକେ ମୁଇଁ ଅଏଲିଂ କରିଦେଲି। ଆଉ ବାପା ଫିର୍ ଫୋନ୍ କରିଥିଲେ କି ଚାଟ୍ ନେଇକିନା ଆଉଛନ୍। ମୁଇଁ ଡିନର୍ କରି ସାରିଥିଲି ନ, କିନ୍ତୁ ଚାଟ୍ ତ ଛାଡ଼ି ନି ପାରେ ନା ମୁଇଁ, ଟିକେ ତ କମ୍ ସେ କମ୍ ଖାଇବି, ବନତା ହେ ନା। ତ ହେଥିଲାଗି ହେଟା ୱେଟ୍ ବି କରିଥିଲି, ଅଦରୱାଇଜ୍ ତ ମୁଇଁ ତେଲ ଲଗେଇକିନା ଶୋଇ ପଡ଼ିଥିତି। ତ ଇଆଡ଼େ ମୁଭି ବି ଚାଲିଥିଲା, ହେଥିରେ ବି ମୋର୍ ଇଣ୍ଟରେଷ୍ଟ ଆସିଯାଇଥିଲା ନା, ଦେଖବାର୍ ଲାଗି ଇଚ୍ଛା ହଉଥିଲା। ତ ମୁଭି ଦେଖି ଦେଖିକିନା ମୁଇଁ ନେ ଅଏଲିଂ କରିଦେଲି ଆଉ ଟାକିଥିଲି ଚାଟ୍ ଆସବାର୍। ତ ହେଇ ଭିତରେ ବାପା ବି ଆସିଗଲେ। ଆଉ ଇଆଡ଼େ ଆମର ଚାଲିଥିଲା ପିକେ ମୁଭି। ଭାବି, ବାପା, ମୁଇଁ ତିନି ଜଣ ଯାକ ପୁରା ଏକଦମ ମଗ୍ନ ହେଇକିନା, ଧ୍ୟାନ ମଗ୍ନ ହେଇକି ବସିକି ମୁଭି ଦେଖୁଥିଲୁ। ବାପା ବି ଆସିଲେ, ଏନେ ଜଏନ୍ କରି ପକାଲେ ଆମକେ। ଆଉ ମୁଇଁ ତ ହେନ୍ତେ ବସିକିନା ଅଏଲିଂ କରୁଥିଲି, ତ ତିନି ଜଣ ଯାକ ବସିକି ଦେଖୁଥିଲୁ। ଆଉ ହେତ୍କି ଭିତରେ ଚାଟ୍ ବି ଆସିଗଲା। ତ ମୁଇଁ ମୋର୍ ଅଏଲିଂ କରି ସାରିକିନା ଯାଇକିନା ଟିକେ ଚାଟ୍ ଆନି ପକାଲି। ଆଉ ଚାଟ୍ ଏନ୍ଜୟ କରି କରିକିନା ଫେର୍ ମୁଭି ଦେଖୁଥିଲି କି ଏନ୍ତା ଗୋଟେ ସିନ୍ଟେ ଆସିଲା, ଏନ୍ତା ଗୋଟେ ଜାଗାଟେ ଆସିଲା କି ମାନେ ପୁରା ଛତ୍ରଭଙ୍ଗ ଦେଇକିନା ଭାଗଲୁ ଭାବି ଆଉ ମୁଇଁ ଦୁଇ ଜଣ। ଫାର୍ଷ୍ଟ ତ ମୁଇଁ ପଲେଇଗଲି, ମୁଇଁ ଆଗରୁ ହିଁ ଜାନି ପକାଲି କି ଆସବାର ଅଛେ ସିନ୍ଟା, ହେଥିଲାଗି ମୁଇଁ ଆଗରୁ ହିଁ ପଲେଇଗଲି। ସେ ତାଙ୍କର ବସିଥିଲେ ଭକୁଆ ଲେଖେ। ବାକି ଲାଷ୍ଟରେ ମାନେ ଷ୍ଟାର୍ଟ ବି ହେଇଗଲା ସିନ୍ଟା। ତାରପରେ ମାନେ ଭାବି ନି ପାରବା କି କରବେ। ମୁଇଁ ଇଆଡ଼େ ତାପରେ ଇସାରା କରୁଛି, ଭାଗ ଭାଗ। ତାପରେ ମାନେ ଚାଟ୍ର ବାହାନା କରିନା ସେ ବି ପଲେଇ ଆସିଲେ। ମାନେ ଆଜକାଲ ପିକ୍ଚରରେ ଏନ୍ତା ଭଲଗାରିଟି ଆସିଗଲାନ, ଫ୍ୟାମିଲି ସାଙ୍ଗେ ବସିକିନା ଜଣେ ଦେଖି ହିଁ ନି ପାରେ। ମାନେ ଦେଖୁଥିବ ଦେଖୁଥିବ, ଅଚାନକ ସେ ଗୋଟେ ସିନ୍ଟା ଆସବା ଯେ ଜଣେ କରବା ବି କାଣା? ପ୍ୟାରେଣ୍ଟସ୍ ମାନଙ୍କର ସାଙ୍ଗରେ ବିଲକୁଲ ବି ଦେଖି ନି ପାରନ୍ କି ଛୁଆମାନଙ୍କର ସାଙ୍ଗେ ଦେଖି ନି ପାରନ୍। ତ ଆମର ଯାହା ସିଚୁଏସନ୍ ହେଲା ଆଜି ମୁଇଁ ବତେଇ ନି ପାରେ। ଏନ୍ତା ଟାଇପ୍ର ମାନେ ଟଫ୍ ସିଚୁଏସନ୍ ବହୁତ ହେଇଛେ ଆଗରୁ ବି କେବେ କେବେ, ମାନେ ବହୁତ ହି ଅକୱାର୍ଡ଼ ହେଇଛି ସେ ଟାଇମ୍ରେ ମୋମେଣ୍ଟଟା। ଆଉ ଏତ୍କି ଫନି ହେଇଛେ ନା, ଯେନ୍ତା ହେ ସିନ୍ ଆସଲା, ମାନେ ଆମେ ତ ଭାଗଲୁ, ତାପରେ ଟିକେ ଟାଇମ୍ ପରେ ବାପା ବି ଉଠିକିନା ପଲେଇ ଗଲେ। ଆଉ ତାର୍ ପରେ ସେ ସିନ୍ଟା ଗଲା ପରେ ଫେର୍ ସମସ୍ତେ ବୁଲି କିନ୍ଦ୍ରିକିନା, ମାନେ ପିକ୍ଚର ନିଶା ତ ଛାଡ଼ବାରି ନା, ଫେର୍ କିନ୍ଦ୍ରି କୁନ୍ଦ୍ରାକିନା ଆସିକିନା ଫେର୍ ବସିଗଲୁ। ଆଉ ଆଜି ପତା ନି କାଣା ହେଲା, ମାନେ 2 ଦିନ କେତେ ହେଲାନ ବହୁତ ହି ମାନେ ବଫରିଂ ହଉଛେ ଆମର୍ ଟିଭିଟା, ୱାଇଫାଇଟା। ତ ଏଥିଲାଗି ଟିକେ ସେ ୱାଇଫାଇ ବକ୍ସ ଖୋଲିକିନା ବାପା ଚେକ୍ କରୁଥିଲେ, ହେଟାକେ ସେଟ୍ କରି ସାରିଲେ ଫେର୍ ବସିକିନା ଟିଭି ଦେଖିଲୁ ଆମେ। ଆଉ ଇଆଡ଼େ ମୁଇଁ ମୋର୍ ଗ୍ରୀନ୍ ଟି ଆନି ପକେଇଥିଲି, ମୋର୍ ଚାଟ୍ ଖାଇବା ଟିକେ ଟାଇମ୍ ହେଇଯାଇଥିଲା ନ, ତ ଗ୍ରୀନ୍ ଟି ଆନିକିନା ପିଇ ପକାଲି। ସବୁ କାମ ଗୁଟେ ଗୁଟେ ମାନେ ସାରୁଥିଲି, ଶୋଇବାର ଥିଲା ଜଲ୍ଦି କହିକିନା। ଅଏଲିଂ କରିଥିଲି, ତ ମୋର୍ ଚୁଟିକେ ଏନ୍ତା ଖୁଲା ଛାଡ଼ି ନି ପାରେ, ନାହିଁ ବନ୍ ବନେଇ ପାରବି, ହେଥିଲାଗି ଗୋଟେ ଟାଇଟ୍ ବ୍ରେଡ୍ ବନେଇଦେଲି। ଆଉ ଇଆଡ଼େ ମୋର୍ ଗ୍ରୀନ୍ ଟି କମ୍ପ୍ଲିଟ୍ କଲି। ଚୁଟି ଦେଖୁନ୍ ମୋର୍ କେତେ ସାରା ଝଡ଼ିଛେ, ହେଇଥିଲାଗି ନା ମୋତେ ଅଏଲିଂ ବିଲକୁଲ ବି ପସନ୍ଦ ନୁହେଁ। ଏନ୍ତା ହିଁ ହେଇକିନା ବସ୍ ଆଜିର ଭିଡ଼ିଓକେ ଏଇନେ ଏଣ୍ଡ କରୁଛେ ମୁଇଁ। ଆଗକେ ଆଉ ମୁଇଁ ଭିଡ଼ିଓ କଣ୍ଟିନ୍ୟୁ ନି କରି, ଫେର୍ ଦେଖାମା କାଲିର ଭିଡ଼ିଓ ସାଙ୍ଗେ। ତବ ତକ ଲାଗି see you, love you all, take care, bye. Video ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.